ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ବଲାଙ୍ଗୀର ଜିଲ୍ଲାର ରେନବୋ ପ୍ରାଇଡ୍ ଆୱାର ୱାର୍କରେ ସମସ୍ତ LGBT କମ୍ୟୁନିଟିକେ ମୋର LGBTQIA++ କମ୍ୟୁନିଟିକେ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ରେନବୋ ପ୍ରାଇଡ୍ ୱାର୍କଟା ମାନେ ସ୍ୱାଭିମାନ ପଦଯାତ୍ରାଟା ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ମନାଯାଏସି। ଭାରତବର୍ଷ କାହିଁ, ସମଗ୍ର ବିଶ୍ୱରେ ମନାଯାଏସି। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମାଜରେ ଇ କମ୍ୟୁନିଟିକେ ନେଇକରି ଯେନ୍ ଭେଦଭାବ ଅଛେ, ତାଙ୍କୁ ନେଇକରି ଯେନ୍ତା ପ୍ରକାର ସମାଜରେ ଗୋଟେ ଖରାପ ବିଚାର ଅଛେ, ସେ ବିଚାରକେ ପରିବର୍ତ୍ତନ, ସେ ଭେଦଭାବକେ ପରିବର୍ତ୍ତନ କରି କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରବାର। ଆର୍ ସ୍ୱାଭିମାନର ପଦଯାତ୍ରା ଯେହେତୁ ଅଛେ, ଏଇଟା ତାର ନାମ ହଉଛେ ସ୍ୱାଭିମାନ ପଦଯାତ୍ରା। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେସି ଯେ ଆମେ ବି ସମାଜରେ ସ୍ୱାଭିମାନର ସହିତ ଆମେ ବଞ୍ଚମୁ ଆର୍ ଆମର ଅଧିକାର, ଆମର ସବୁ ଜିନିଷ ଇଏ କରି କରି ଆମେ ସମାଜର ମୁଖ୍ୟ ସ୍ରୋତରେ ଆମେ ସାମିଲ ହେମୁ। ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସମାଜକେ ଆମେ ମେସେଜ ଇଟା ଦେବାର ଲାଗି ଆମେ ଯାଉଛୁଁ ଯେ ଆମେ ବହୁତ ବର୍ଷ ହେଲା ଆମେ ଅବହେଳିତ ହେଇକରି ଅଛୁଁ ଆର୍ ସମାଜ ଆମକୁ ସବୁବେଳେ ମାନେ ଅବହେଳା ନଜରରେ ସବୁବେଳେ ଦେଖିଛେ। ତ ଆମେ ସମାଜକେ ଇଏ କରୁଛୁଁ ଯେ ଆମକୁ ଯଦି ବିଭିନ୍ନ କ୍ଷେତ୍ରରେ ଆମକୁ ଯେନ୍ଟା ପ୍ରୁଭ୍ ହେଇଛେ ଆଉ ଯେନ୍ଟା ବିଗତ ନେଇକା କେତେ ବର୍ଷରେ ଆମର ଜିଲ୍ଲାରେ ହଉ କି ଅଲ୍ ଓଭର ଦ ଓଡ଼ିଶାରେ ହଉ, ବହୁତ ଗୁଡ଼ିଏ ନେଇକା ପ୍ରୁଭ୍ ହେଇଛେ ଯେନେ କି ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଲୋକଙ୍କୁ ଯାହା ଯାହା କର୍ତ୍ତବ୍ୟରେ ଦିଆଯାଇଛି, ସେମାନେ ସେଟାକେ ବହୁତ ସୁନ୍ଦର ପରିଚାଳନା କରି କରି ସମାଜରେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍। ଆର୍ ଆମେ ବି ସବୁବେଳେ ଆମେ ଚାହିଁମୁ ଯେ ଆମକୁ ବି ସମାଜ ମାନେ ଗୋଟେ ପ୍ରକାର ଅଧିକାର ଦଉ, ଯେନ୍ ଅଧିକାରରେ କି ଆମେ ଆଗକେ ବଢ଼ମୁ ଆଉ ନିଜେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଗୋଟେ ସୁସ୍ଥ ସମାଜ ଗଠନ କରବାରେ ଆମେ ସହଯୋଗ କରମୁ। ତ ଆମର ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଆମେ 1200 1500 ଜଣ ଅଛୁଁ। ତ ବର୍ତ୍ତମାନ ଆମେ ରିଚ୍ କରା ହେଇକରି ହେନ୍ତା 700 600 ଲୋକଙ୍କୁ ରିଚ୍ କରି କରି କାମ ତାଙ୍କର ଉପରେ କରୁଛୁ। ଆଉ ଅନେକ ଗୁଡ଼ିଏ ଅଛନ୍, ହାଇଡ୍ ହେଇକରି ଅଛନ୍, ଯେନ୍ମାନଙ୍କୁ କି ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ପର୍ବର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେନ୍ମାନେ ଆଜି ସମାଜ କି ପରିବାରର ଭେଦଭାବର ଶିକାର ହେଇକରି ଯେନ୍ମାନେ ଆଜି ଆଉଟ୍ ନେଇ ହେଇପାରୁଛନ୍, ନିଜର ଯୌନଗତା ପରିଚୟ କି ତାଙ୍କର ନିଜର ପରିଚୟ, ସ୍ୱତନ୍ତ୍ର ପରିଚୟର ଲାଗି ଯେନ୍ମାନେ ପ୍ରତ୍ୟେକ କ୍ଷଣରେ ନିକା ସଂଘର୍ଷ କରୁଛନ୍, ସେମାନଙ୍କୁ ବି ଆମେ କେନ୍ତା କରି ଓପନ୍ ହେବେ ଆଉ ସମାଜକେ ଆସିବେ ଆଉ ତାଙ୍କର ଅଧିକାରକେ ସେମାନେ ଗ୍ରହଣ କରିପାରିବେ, ସେଟା ବି ଆମର ମୁଖ୍ୟ ଉଦ୍ଦେଶ୍ୟ କି ପର୍ବ ପାଳନ କରବାରେ।
ନମସ୍କାର, ମୁଁ ବଲାଙ୍ଗୀରବାସୀଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆଉ ମୁଁ ଆମ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ଆମ ଟ୍ରାନ୍ସଜେଣ୍ଡର କମିଟି ଶୋଭାଯାତ୍ରା ଚାଲିଛି, ସ୍ୱାଭିମାନ ପଦଯାତ୍ରା। ଯେଉଁ ସ୍ୱାଭିମାନ ପଦଯାତ୍ରାରେ ସମସ୍ତଙ୍କର ଅଧିକାର ଲାଗି ଆମେ ଆଜି ଲଢ଼ିଛୁ। ଆଉ ଦ୍ୱିତୀୟ ଥର ହେଉଛି ଆଜି ବଲାଙ୍ଗୀରରେ ଗୋଟେ ଆମର ତାମାନେ ବହୁତ ଏତେ ବଡ଼ ସମ୍ମିଳନୀ କରିକରି ଏତେ ବଡ଼ ତାରମାନେ ଆମେ ଲୋକଙ୍କୁ ନେଇକି, ଆମ କମିଟିକୁ ନେଇକରି, ଯେନେ LGBTIQ ବୋଲସନ୍, ସମସ୍ତ ବର୍ଗଙ୍କୁ ନେଇକରି ଆଜି ଆମେ ସ୍ୱାଭିମାନ ପଦଯାତ୍ରା ଆମର ଚାଲିଛେ। ଆଉ ଦ୍ୱିତୀୟ ଥର ହେଉଛି ଯେ ଆମେ ଗୋଟେ ବଲାଙ୍ଗୀରରେ ପ୍ରୀତ CBO ଗଠନ କରିଛୁ, ଯେଉଁଟାକି LGBTIQକୁ ନେଇକରି। ଆଉ ଆଗାମୀ ଦିନରେ ବି ତାଙ୍କର ଲାଗି ଆମେ ବହୁତ କିଛି କରିବା ଲାଗି ଚାହୁଁଛୁ। ଆଉ ସରକାରଙ୍କର ଯେନ୍ ଯୋଜନା ଅଛି, ସେ ଯୋଜନାରେ ଆମେ ସାମିଲ କରିବା ଲାଗି ଚାହୁଁଛୁ। ସରକାରୀ ଯୋଜନାରେ ହେଲା ଦେଖୁନ୍ ବେଲେ ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ତାଙ୍କୁ ସାମିଲ କରୁଛୁ, ତାଙ୍କୁ ଅନ୍ତୋଦୟରେ ସାମିଲ କରୁଛୁ। ତାପରେ ତାଙ୍କର ଯଦି ବାସଗୃହ ନାହିଁ ନ ବେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ସାମିଲ କରାଯାଉଛି। ତାପରେ ସୁଭଦ୍ରା ଯୋଜନାରେ ବି ତାଙ୍କୁ ଏଇଟା ସାମିଲ କରାଯାଉଛି। ଦ୍ୱିତୀୟତଃ ରହୁଛି ଯେ ତାଙ୍କର ତାର ମାନେ ନିଏ ଘରୁ ବି ଯଦି କିଛି ତିରସ୍କାର କରୁଛନ୍, ତାଙ୍କୁ ଯଦି କିଛି ଅବହେଳିତ କରୁଛନ୍, ଅବହେଳା କରି କରି ତାଙ୍କୁ ଯଦି ଘରୁ ବାହାର କରି ଦେଉଛନ୍ ବେଲେ ବି ଆମେ ସେମାନଙ୍କୁ ତାର ମାନେ ଠିକ୍ ଜାଗାରେ ଆଣିକରି ଆମେ ରଖୁଛୁ ଆର୍ ତାଙ୍କୁ ତାର ମାନେ ଠିକ୍ ତାର ଶିକ୍ଷା ଦେଉଛୁ ଏବଂ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ଲାଗି ଆମେ ଚାହୁଁଛୁ।
ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ସତରଙ୍ଗୀ ସଲାମ। ମୋ ନାଁ ଶର୍ମିଷ୍ଠା ଦାସ, ମୁଁ ସାଥିରେ କାମ କରେ। ଆଜିର ଯେଉଁ ପ୍ରୋଗ୍ରାମଟା ତା ନାଁ ହେଲା ଡିଷ୍ଟ୍ରିକ୍ଟ ରେନବୋ ପ୍ରାଇଡ୍ ୱାକ୍। ଏଇଟା ହେଉଛି ଚତୁର୍ଥ ଏଡିସନ୍। 2022ରୁ ଆମେ କିଛି ଜିଲ୍ଲାରେ ଷ୍ଟାର୍ଟ କରିଥିଲୁ ଏଇ ଯେଉଁ ପଦଯାତ୍ରା। ସେଇଟା ହେଲା ଭଦ୍ରକ, ପୁରୀ, ବଲାଙ୍ଗୀର, ଅନୁଗୁଳ ଆଉ ରାୟଗଡ଼ାରେ। ସୋ ଏଇଠି ବିଭିନ୍ନ ଯେଉଁ ବର୍ଗ ଆମର ଯେଉଁଟା କୁହନ୍ତି LGBTIQ ସମ୍ପ୍ରଦାୟ ଯେଉଁ ଲୋକମାନେ ଅଛନ୍ତି କିମ୍ବା ଜେଣ୍ଡର ସେକ୍ସୁଆଲ ମାଇନରିଟି ଯେଉଁ କମ୍ୟୁନିଟି ଅଛନ୍ତି, ସେଇମାନେ ଏଇ ପଦଯାତ୍ରାରେ ଯୋଗଦାନ ଦିଅନ୍ତି। ନିଜର ପରିଚୟ, ନିଜର ଯେଉଁ ବିଭିନ୍ନତାଟା ଅଛି, ସେଇଟାକୁ ନେଇକି ଆମେ ସମାଜରେ ଏଇ ମେସେଜଟା ଦେବାକୁ ଚାହୁଁଛୁ ଯେ ଯେମିତି ମହିଳା ପୁରୁଷ ଯେଉଁ ସମାଜ ଅଛନ୍ତି, ସେମାନେ ସେମିତି ଏଇଭଳିଆ ବି କିଛି ଲୋକ ଅଛନ୍ତି ଯେଉଁମାନେ ଏଇ ପରିଚୟ ଦିଅନ୍ତି ଆଉ ସେଇଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ନମସ୍କାର, ମୋର୍ ନାଁ ଅର୍ଜୁନ ଘିବେଲା ଉର୍ଫ ସୁହାନୀ। ମୁଇଁ ବଲାଙ୍ଗୀର ଜିଲ୍ଲା ମୋର୍ ଘର। ଆଉ ଆଜି ଆପଣମାନେ ଯେନ୍ ଦେଖିପାରୁଥିବେ, ଆଜି ଯେନ୍ ଆମର ରେନବୋ ପ୍ରାଇଡ୍ ଯେନ୍ ଶୋଭା ପଦଯାତ୍ରା ଯେନ୍ କରୁଛୁଁ, ଏଇଟା 4 ନମ୍ବର ବର୍ଷ। ଇତାର ଆଗରୁ 3 ବର୍ଷ ହେଲାନ, 2022, 23, 24, ଏଇଟା 25ରେ କରିଛୁଁ। ଆମେ ପ୍ରତ୍ୟେକ ଜୁନ୍ ମାସେ କରସୁଁ, କିନ୍ତୁ ଜୁନ୍ ମାସେ ପର୍ବପର୍ବାଣୀ ପଡ଼ିଗଲା ବୋଲିକରି ଆମେ ଏଇଟା ଜୁଲାଇରେ କରୁଛୁଁ। ତ ଆମର ଆଶା ଏବଂ ବିଶ୍ୱାସ ଯେ ଆମେ ଏନ୍ତା ସବୁ ବର୍ଷ କରୁଥିମୁ ଆଉ ଆମର ସମ୍ମାନ ଲାଗି ଆମେ ଲଢ଼ୁଥିମୁ, ମୋର ଭାଇ ବହେନ ଆମର ସବୁ କମ୍ୟୁନିଟି ଲାଗି ଲଢ଼ୁଥିମୁ। ଆରୁ ଆମକେ ଯଦି କିନି ତାହେଲେ ଆମେ ଗୋଟେ CBO ଗଠନ କରିଛୁଁ, ସେଥିରେ ମୁଇଁ ବି ଅଛେ, ଆମେ ଆକାଉଣ୍ଟାଣ୍ଟ ଅଛେ, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ କରିକି ଆମର LGBTQ କମ୍ୟୁନିଟିକେ ନେଇକରି ଆମେ ଗୋଟେ ପ୍ରି CBO ଗଠନ କରିଛୁଁ ବଲାଙ୍ଗୀର ଜିଲ୍ଲାରେ, ଯେନ୍ଟାକି ବହୁତ କମ୍ ଲୋକ ଜାଣିଥିବେ।
ତ କିନି ମୁଇଁ ଚାହିଁମି ଯେ ଆମର ସେ CBO ଥ୍ରୋରୁ ତାର ମାନେ କିନି ଆମେ ଆଗକେ ଭଲ କାମ କରିପାରମୁ ଆର୍ ଆଗକେ ତାର ମାନେ ଭଲ ଭଲ ମେସେଜ ମାନେ ଦେଇପାରମୁ, ତାର ମାନେ ଆମ ସମାଜରେ ତାର ମାନେ ଠିକ୍ ମୁଖ୍ୟ ସ୍ରୋତରେ ସାମିଲ ହେଇପାରମୁ ବୋଲିକରି ମୋର ଆଶା। ଏବଂ କିନି ସମସ୍ତେ ଆମକେ ସପୋର୍ଟ କଲେ, କୋଅପରେଟ୍ କଲେ ଆମ ଡିଷ୍ଟ୍ରିକ୍ଟରେ ଆମେ ଆର୍ ଆଗକେ ବଢ଼ି ପାରମୁ ବୋଲିକରି ମୋର ବିଶ୍ୱାସ। ନମସ୍କାର।